ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଦର୍ଶକ ବନ୍ଧୁ, ଆଜି ଆମେ ଉପସ୍ଥିତ ଅଛୁ ପୁରୀରେ। ଆମେ ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ଲାଗି ଆଜି ବାହାରକୁ ଆସିଥାନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ହେଇଥାନ୍ତି ଭଗବାନଙ୍କୁ ଟିକିଏ ଦର୍ଶନ କରିବା ପାଇଁ। ଭଗବାନ ବି ତାଙ୍କ ଭକ୍ତମାନଙ୍କ ସାଙ୍ଗେ ମିଶିବା ପାଇଁ ସିଏ ବି ଆକୁଳ କଣ୍ଠରେ ଆଜି ବର୍ଷେ ହେଲାଣି ରହିଛନ୍ତି। ବର୍ଷକୁ ଥରେ ସେ ବାହାରକୁ ଆସନ୍ତି। ଆମେ ସେଇ ଭକ୍ତ, ସେଇ ପୁରୀ ଧାମର ଜଣେ ବିଶିଷ୍ଟ ପଣ୍ଡିତ ନାରାୟଣ ଦାସ, ତାଙ୍କ ନାଁ ହେଉଛି ନାରାୟଣ ଦାସ। ପଣ୍ଡିତ ନାରାୟଣ ଦାସଙ୍କଠୁ ଦୁଇ ପଦ ଭଗବାନଙ୍କ ବିଷୟରେ ଶୁଣିବା, ଏ ରଥଯାତ୍ରା ଉପରେ ଶୁଣିବା। ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ। କଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବିଶ୍ୱର ଠାକୁର, ବିଶ୍ୱପ୍ରାଣ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କ ଚରଣାରବିନ୍ଦରେ ଆତ୍ମସମର୍ପଣ ପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା କରି, ଏ ନ୍ୟୁଜ୍ ରୁମ୍ର ସମସ୍ତ କର୍ମକର୍ତ୍ତାମାନଙ୍କର ମଙ୍ଗଳ କାମନା କରି, ଆଜିର ଏହି ପବିତ୍ର ଘୋଷଯାତ୍ରା ରଥଯାତ୍ରା ବିଷୟରେ ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଛନ୍ତି, କିଛି କହିବା ପାଇଁ କହିଛନ୍ତି, ଆପଣଙ୍କୁ ଧନ୍ୟବାଦ, ସାଧୁବାଦ। ଯାହା ହଉ, ପରମ ଭାଗ୍ୟକ୍ରମୀ, ମହାଭାଗ୍ୟକ୍ରମୀ ଭଗବାନଙ୍କର ଅନନ୍ତ ଦୟାର ପୁଣ୍ୟ ଫଳ ହିସାବରେ ଭଗବାନଙ୍କର ଘୋଷଯାତ୍ରା ହେଉଛି ସମ୍ପୂର୍ଣ୍ଣ ଭାରତବର୍ଷରେ କ'ଣ, ସମ୍ପୂର୍ଣ୍ଣ ବିଶ୍ୱରେ ବିରଳ। ଏଭଳି ଯେଉଁ ଘୋଷଯାତ୍ରା, ଏଭଳି ଯେଉଁ ବିଶ୍ୱ ବିଦିତ ବା ଭୁବନ ବିଦିତ ଯେଉଁ ହେଉଛନ୍ତି ଆପଣଙ୍କର ରଥଯାତ୍ରା, ଇଏ ହେଉଛନ୍ତି ପ୍ରକୃତରେ ଏକ ଅମୂଲ୍ୟକର କାର୍ଯ୍ୟ। ଏହା ଥରେ ନୁହଁ, ଏହା ବର୍ଷକରେ ଥରେ ଆମକୁ ପ୍ରାପ୍ତ ହେଇଥାନ୍ତି। ତେଣୁ ଇଏ ଜଗନ୍ନାଥଙ୍କର ମହିମାକୁ ବା କିଏ ବା କହିବ, ଜଗନ୍ନାଥଙ୍କର ରଥଯାତ୍ରା ବିଷୟରେ କିଏ ବା କ'ଣ କହିବ? କିନ୍ତୁ ଏତିକି କହିବି, ଭଗବାନଙ୍କର ରଥଯାତ୍ରା ହେଉଛନ୍ତି ଏକ ଅପୂର୍ବ କାର୍ଯ୍ୟକ୍ରମ, ଯାହାକୁ ଶଙ୍ଖ କ୍ଷେତ୍ରରେ କରାଯାଇଥାଏ ଏବଂ ସମସ୍ତ ଅଗଣିତ ଭକ୍ତ ଭକ୍ତମାନେ ସମସ୍ତେ ଆସିଥାନ୍ତି ଏବଂ ଜଗନ୍ନାଥଙ୍କ ରଥଯାତ୍ରାକୁ ଦର୍ଶନ କରି ଆନନ୍ଦ ଲାଭ କରିଥାନ୍ତି, ଆତ୍ମସମର୍ପଣ କରିଥାନ୍ତି, ଭଗବାନଙ୍କୁ ଶ୍ରଦ୍ଧାଭକ୍ତି ଅର୍ପଣ କରିଥାନ୍ତି। ଏ ହିନ୍ଦୁମାନଙ୍କର ବା ସନାତନୀମାନଙ୍କର ବା ଉତ୍କଳ ଭୂମିରେ ଥିବା ସମସ୍ତ ଭକ୍ତ ଭକ୍ତମାନଙ୍କ ଠାରୁ ଆରମ୍ଭ କରି ବିଶ୍ୱଭୂମିରେ ଥିବା ସମସ୍ତ ଭକ୍ତ ଭକ୍ତମାନଙ୍କ ଠାରୁ ଆରମ୍ଭ କରି ସର୍ବ ଭାରତବର୍ଷର ସମସ୍ତ ଭକ୍ତ ଭକ୍ତା, ସମସ୍ତ ଦର୍ଶକମାନଙ୍କ ପାଇଁ ଇଏ ହେଉଛି ଏକ ଅପୂର୍ବ ଦିନ। ଏହି ଦିନରେ ଭଗବାନ ରଥାରୂଢ଼ ହେଇ ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ସ୍ୱରୂପ ସେ ସମସ୍ତ ମ୍ଲେଚ୍ଛମାନଙ୍କୁ, ସମସ୍ତ ଅନ୍ତ୍ୟଜ ଜାତିମାନଙ୍କୁ, ସମସ୍ତ ଭକ୍ତ ଭକ୍ତାମାନଙ୍କୁ, ସମସ୍ତ ଭକ୍ତଗଣମାନଙ୍କୁ ଉଦ୍ଧାର କରିବା ପାଇଁ ସେ ରଥାରୂଢ଼ ହେଇଥାନ୍ତି ଏବଂ ନବଦିନର ଯାତ୍ରା ହେଇଥାନ୍ତି। ସପ୍ତ ଦିନ ସେ ଆଡ଼ପ ମଣ୍ଡପରେ ରହିଥାନ୍ତି। ଆମ୍ଭମାନଙ୍କ ପାଇଁ ଇଏ ହେଉଛି ପରମ ବିଶ୍ୱାସ ଏବଂ ପରମ କଲ୍ୟାଣକର କାର୍ଯ୍ୟ। ଏହା ଏକ ଅପୂର୍ବ କାର୍ଯ୍ୟ ଆମକୁ ମିଳିଛନ୍ତି। ଆମର ଏ ସଂସ୍କୃତି, ଆମର ଏ ଧର୍ମ, ଆମର ଏ ପରମ୍ପରା, ୟାକୁ ରକ୍ଷା କରିବା ହେଉଛି ଆମର ଦାୟିତ୍ୱ। ଇଏ କିଭଳି ଭାବରେ ସୁଚାରୁ ରୂପରେ ହେବେ, ଆମେ ସମସ୍ତେ କିଭଳି ଭାବରେ ଆମର ଏଇ ଅପୂର୍ବ ସେଇ ଯେଉଁ ରହିଛନ୍ତି ଐତିହ୍ୟ ପରମ୍ପରା, ତାକୁ ରକ୍ଷା କରିବା, ସମସ୍ତେ ସେଥିପାଇଁ ଚେଷ୍ଟିତ ହେବା, ସମସ୍ତେ ସେଥିପାଇଁ ଚେଷ୍ଟା କରିବା ଏବଂ ସମସ୍ତେ ଆନନ୍ଦର ସହିତ ରଥଯାତ୍ରାକୁ ଉପଭୋଗ କରନ୍ତୁ। ସମସ୍ତେ ଆସନ୍ତୁ, ସମସ୍ତେ ଭକ୍ତି ଅର୍ପଣ, ଅର୍ଘ୍ୟ କରନ୍ତୁ, ଅର୍ପଣ କରନ୍ତୁ ଭଗବାନ ଜଗନ୍ନାଥଙ୍କ ନିକଟରେ।
କଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି ଭଗବାନଙ୍କର ଏଇ ଯୋଉ ରଥଯାତ୍ରାକୁ ନେଇକି? ବର୍ଷକୁ ଥରେ ହଉଛି, ତେଣୁ କେତେ ପରିମାଣରେ ଆପଣ ଉତ୍ସାହିତ ଅଛନ୍ତି ଏବଂ ଭକ୍ତମାନେ କେତେ ଅଛନ୍ତି, ସେ ବିଷୟରେ ଟିକେ କହିବେ।
ମୁଁ ଆପଣଙ୍କର ଏ ପ୍ରଶ୍ନର କ'ଣ ଉତ୍ତର ଦେବି ତାକୁ ମଧ୍ୟ କିଛି ବିଚାର କରିପାରୁନି। ମାନେ କିଭଳି ଭାବରେ ମୁଁ ଉତ୍ସାହିତ ଅଛି ତାକୁ ମଧ୍ୟ ମୁଁ ଅନ୍ତର ସହିତ କହିବା ପାଇଁ ଚେଷ୍ଟା କଲେ ମଧ୍ୟ କହିପାରୁନି। ଆଉ ଭକ୍ତମାନଙ୍କ କଥା ବା କ'ଣ କହିବି? ଭକ୍ତମାନଙ୍କର ଭକ୍ତିରେ ବିହ୍ୱଳିତ ହେଇଥାନ୍ତି ଭଗବାନ। ଆଉ ଏଭଳି ଏକ ଯୋଉ ବିଶ୍ୱଯାତ୍ରା, ଏଭଳି ଯୋଉ ଘୋଷଯାତ୍ରା, ରଥଯାତ୍ରା, ତା ଦେହରେ ମୁଁ ଏତେ ଆନନ୍ଦିତ ଆଉ ଏତେ ପୁରୀ କ୍ଷେତ୍ରର ପ୍ରାୟ ପାଖାପାଖି ଅଞ୍ଚଳରେ ଜନ୍ମଗ୍ରହଣ କରିସାରିବା ପରେ ଭଗବାନଙ୍କୁ ଏତିକି ନିବେଦନ କରେ ଯେ ଯାହା ହଉ ତାଙ୍କର କୃପା ଥିବାରୁ ତାଙ୍କ ଅଞ୍ଚଳରେ, ତାଙ୍କର ପୁରୀର ଧାମରେ, ତାଙ୍କର ଜଗନ୍ନାଥ ଧାମରେ ଆମେ ଟିକେ କୌଣସି ପ୍ରକାର ଆଶ୍ରୟ ପାଇଛୁ, ସ୍ଥାନ ପାଇଛୁ। ତେଣୁ ଏଥିରେ କୌଣସି ଦୁଷ୍ଟତା ନାହିଁ କି ତାକୁ କୌଣସି ପ୍ରକାର ମୁଖରେ କହିହେବନି। ଏହା ଏକ ଆନନ୍ଦକର କାର୍ଯ୍ୟ। ଇଏ ଅନ୍ତର ଭିତରେ ଏତେ ଆନନ୍ଦ ସୃଷ୍ଟି କରୁଛି, ଏତେ ଖୁସି ଦଉଛି, ଏତେ ଶାନ୍ତି ଦିଏ ରଥଯାତ୍ରା। ରଥଯାତ୍ରାର ମାହାତ୍ମ୍ୟକୁ ଆମେ କେବେ ହେଲେ ବର୍ଣ୍ଣନା କରିବା ପାଇଁ ଅତି ଆନନ୍ଦର କଥା, ସମସ୍ତ ଭକ୍ତମାନଙ୍କ ପାଇଁ ଅତି ସୁଖର କଥା, ଅତି ଆନନ୍ଦର କଥା ଏବଂ ଶାନ୍ତିର କଥା। ତାଠାରୁ ବଳିକିରି ଆଉ କୌଣସି କଥା ନାହିଁ କି ସେ କଥାକୁ ମଧ୍ୟ ମୁଁ ଆପଣଙ୍କ ଆଗରେ କହିପାରିବି ନାହିଁ ଯେ ତାର ଆନନ୍ଦର ସୀମା କେତେ ଅସୀମ ଭାବରେ ମୁଁ କହିବାକୁ ଚାହେଁ। ଦେବତାମାନେ ଯାହାକୁ ଅପେକ୍ଷା କରିଥାନ୍ତି, ଇନ୍ଦ୍ରାଦି ଦେବତାମାନେ ପୁଷ୍ପବୃଷ୍ଟି କରିଥାନ୍ତି, ଇନ୍ଦ୍ରାଦି ଦେବତାମାନେ ଅପେକ୍ଷା କରିଥାନ୍ତି ବର୍ଷକେ ଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ କିଭଳି ଭାବରେ ସେ ରଥଯାତ୍ରା ହେବେ, ସେମାନେ ସବୁ ସ୍ୱର୍ଗରେ ଥାଇ ବା ବୈକୁଣ୍ଠ ଧାମରେ ଥାଇ ତାକୁ ଦର୍ଶନ କରିବେ, ସେ କଥା ପାଇଁ ମଧ୍ୟ ଇନ୍ଦ୍ରାଦି ଦେବତାମାନେ ଅପେକ୍ଷାରେ ଥାନ୍ତି, ବ୍ରହ୍ମା ମଧ୍ୟ ଅପେକ୍ଷାରେ ଥାନ୍ତି ଏବଂ ତ୍ରିଭୁବନେଶ୍ୱର ମଧ୍ୟ, ଶିବ ମଧ୍ୟ ଅପେକ୍ଷାରେ ରହିଥାନ୍ତି। ୟା ବିଷୟରେ କ'ଣ କହିବା? କେଡ଼େ ବଡ଼ ଧାମ, କେଡ଼େ ବଡ଼ କ୍ଷେତ୍ର, କେଡ଼େ ବଡ଼ ଇଏ ଯାତ୍ରା, ୟା ବିଷୟରେ ଆନନ୍ଦ ନ ହେଇକରି କ'ଣ ଆଉ କେବେ ନିରାନନ୍ଦ ହେଇପାରିବା? ଆନନ୍ଦରୁ ହିଁ ଆନନ୍ଦ, ଅତି ଆନନ୍ଦ, ଅତି ଆନନ୍ଦ ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ପଣ୍ଡିତ ନାରାୟଣ ଦାସ ଶର୍ମା, ଅତି ସୁନ୍ଦର ଭାବରେ ନିଜର ଭାବାବେଗକୁ ପ୍ରକଟ କଲେ। ଅନେକ ଶାସ୍ତ୍ର ସେ ଅଧ୍ୟୟନ କରିଛନ୍ତି, ଅନେକ କଥା ଜାଣିଛନ୍ତି ମହାପ୍ରଭୁଙ୍କ ବିଷୟରେ। ତେଣୁ ଆପଣ ଦେଖିପାରୁଥିବେ ଭକ୍ତମାନେ କିଭଳି ଭାବେ ଗୋଟେ ବର୍ଷ ଅପେକ୍ଷା କରି ରହିଥାନ୍ତି ସେଇ ଦିନକୁ, ସେଇ ଆଷାଢ଼ ମାସ ଦ୍ୱିତୀୟା ଶ୍ରୀ ଗୁଣ୍ଡିଚା ତିଥିକି। ତେଣୁ ଆପଣମାନେ ଦେଖିପାରୁଥିବେ ଭକ୍ତର ମନୋଭାବ କିଭଳି ଭାବେ ମହାପ୍ରଭୁଙ୍କ ପ୍ରତି ରହିଛି। ଏମିତି ସମସ୍ତଙ୍କର ମନ ଅଛି। ସମସ୍ତେ ଆସନ୍ତୁ ପୁରୀକି, ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ରଥ ଟାଣନ୍ତୁ। ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ କୁହାଯାଇଛି। ରଥରେ ଦର୍ଶନ କଲେ ଯୋଉ ବାମନ ରୂପକୁ ପୁନର୍ଜନ୍ମ ନଥାଏ। ତେଣୁ କ'ଣ ବା ଆଉ ଆମେ କହିବୁ, ଆପଣଙ୍କୁ ଏତିକି କହୁଛୁ, ସମସ୍ତେ ପୁରୀ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରନ୍ତୁ। ପୁରୀରୁ ସତ୍ୟଜିତ ମିଶ୍ର, ନ୍ୟୁଜ୍ ରୁମ୍।